ଓଡ଼ିଶା ସରକାରଙ୍କ ପ୍ରୟାସରେ ରାଜ୍ୟରେ ମିଲେଟ୍ ମିଶନ ଓଡ଼ିଶା ଯୋଜନା କାର୍ଯ୍ୟ କରୁଛି। ଓଡ଼ିଶାବାସୀଙ୍କୁ ପୁଷ୍ଟି ଶସ୍ୟର ଖାଦ୍ୟ କିପରି ପାଇବେ, ସେ ନେଇ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ବ୍ଲକମାନଙ୍କରେ ଅନୁଷ୍ଠିତ କରାଯାଉଅଛି। ବିଶେଷ ଭାବରେ ଯେଉଁଠି ଅଧିକ ମାଣ୍ଡିଆ ଚାଷ କରାଯାଉଅଛି, ଉକ୍ତ ବ୍ଲକଗୁଡ଼ିକରେ ମିଲେଟ୍ ମିଶନ ଓଡ଼ିଶା ଦ୍ୱାରା ଚାଷୀମାନଙ୍କୁ ସଚେତନତା ପାଇଁ ପୁଷ୍ଟି ଶସ୍ୟ ଖାଦ୍ୟର ମେଳା ଅନୁଷ୍ଠିତ କରାଯାଉଅଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଚଢେଇ ପାହାଡ଼ି ଗାଁରେ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା କରାଯାଇଥିଲା। ଉକ୍ତ ମେଳାକୁ ବାମନଘାଟି ଉପଖଣ୍ଡର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଶକୁନ୍ତଳା ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜାତଳା ବ୍ଲକ ଅଧ୍ୟକ୍ଷା ରାନୀ ମୁର୍ମୁ, ଏଡିଓ କରୁ ମୁର୍ମୁ ଓ ବ୍ଲକ ଉପାଧ୍ୟକ୍ଷା, ସରପଞ୍ଚ, ପିଏସ୍ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକୁ ପରିଚାଳନା କରିଥିଲେ ଏଏଓ ଅଜୟ କୁମାର ମହାନ୍ତି, ଦୁଲାଳ ସମ୍ପାଦକ ପଙ୍କଜ କୁମାର ବେହେରା ଓ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ଶେଖର। ବିଶେଷ ଭାବରେ ସହଯୋଗ କରିଥିଲେ 5ଟି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ଜଣାପଡ଼ିଥିଲା। ସେଥିମଧ୍ୟରୁ ଜୋହର ଆୟ ଏସ୍ଏଚ୍ଜି, ଲିଡ୍ ଗୋସାଇଁ ଏସ୍ଏଚ୍ଜି, ମା ଲକ୍ଷ୍ମୀ ଏସ୍ଏଚ୍ଜି ଓ ଯାଉନ୍ତି ଏସ୍ଏଚ୍ଜି ସ୍ୱୟଂ ସହାୟିକା ମହିଳାମାନେ ମାଣ୍ଡିଆରେ 26 ପ୍ରକାରର ଟିଫିନ୍ ଆଇଟମ୍ ପ୍ରସ୍ତୁତି କରିଥିଲେ। ପୁଷ୍ଟିକର ଖାଦ୍ୟ ମଧ୍ୟରେ ମାଣ୍ଡିଆରେ ପ୍ରସ୍ତୁତ ଗୁଲଗୁଲା, ଜିଲାପି, ସେଉ, ସିଙ୍ଗଡ଼ା, ଆଳୁଚପ, ଖଜା, ନିମିକି, କାକରା, ପୁରୀ, ଇଟିଲି, ପିଠା ଇତ୍ୟାଦି ପ୍ରସ୍ତୁତି କରି ମେଳାରେ ସମସ୍ତ ଦର୍ଶକଙ୍କୁ ଖାଇବାକୁ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.